ହ୍ୟାଲୋ ପିଲାମାନେ, ଆଜି ଆମେ ବାକ୍ୟ ଗଠନ ଶିଖିବା। ତେଣୁ ତୁମେମାନେ ଭିଡ଼ିଓକୁ ଭଲସେ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ତୁମେମାନେ ତାକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଆମ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଓ ଆମକୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ତେଣୁ ଆମେ ଆଜି ବାକ୍ୟ ଗଠନ କ'ଣ କେମିତି ହେଉଛି ଆମେ ତାକୁ ଶିଖିବା, କାରଣ ବାକ୍ୟ ଗଠନ ତ ଆମର ତୃତୀୟ, ଚତୁର୍ଥ, ପଞ୍ଚମ ଠାରୁ ଆରମ୍ଭ କରି ସବୁ କ୍ଲାସ୍ରେ ବାକ୍ୟ ଗଠନ ଦରକାର ହେଉଛି। ପରୀକ୍ଷାରେ ବାକ୍ୟ ଗଠନ ମଧ୍ୟ ପଡ଼ୁଛି। ତେଣୁ ଆମେ ବାକ୍ୟ ଗଠନ ଶିଖିଲେ ଆମେ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତୁମେମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବ, ଦେଖିଲେ ଜାଣିପାରିବ ବାକ୍ୟ ଗଠନ କିପରି ହେଉଛି। ତୁମେମାନେ ମଧ୍ୟ ନିଜ ମନକୁ ତୁମେ ଗୋଟେ କରିପାରିବ। ତାହେଲେ ପ୍ରଥମେ ଦେଇଛି ଦେଖ ବାକ୍ୟ ଗଠନ କ'ଣ ନା ଦାରିଦ୍ର୍ୟ। ଦାରିଦ୍ର୍ୟ ମୋଚନ ପାଇଁ ସରକାରୀ ସାହାଯ୍ୟ ଆବଶ୍ୟକ। ଏଇଟା ଗୋଟେ ବାକ୍ୟ ଗଠନ ହୋଇପାରିବ। ଆଉ ବି ଅଲଗା ବି ତୁମେମାନେ ତୁମ ମନକୁ ଲେଖିପାରିବ ଦାରିଦ୍ର୍ୟ। ତାହେଲେ କ'ଣ ଆଉ ଗୋଟେ ବାକ୍ୟ ଗଠନ କ'ଣ ହେଇପାରିବ ନା ଦାରିଦ୍ର୍ୟତାରେ ଲୋକମାନେ ବହୁତ ହନ୍ତସନ୍ତ ହେଲେଣି। ଏଇଭଳି ତୁମେମାନେ ତୁମ ମନକୁ ଯାହା ଆସିବ ତୁମେମାନେ ମଧ୍ୟ ଗୋଟେ ଗୋଟେ ବାକ୍ୟ ଗଠନ କରିପାରିବ। ଅବସାନ। ଅବସାନ ଲଗେଇଲେ କ'ଣ ବାକ୍ୟ ଗଠନ ହେଉଛି ଦେଖ। ରାତ୍ରିର ଅବସାନ ହେଲେ ପୂର୍ବ ଦିଗରେ ପ୍ରଭାତ କାଳରେ ସିନ୍ଦୁର ଫାଟେ ବା ସୂର୍ଯ୍ୟ ଉଦୟ ହୁଏ, ଯାହା ଲେଖିବ। ଅଦ୍ଭୁତ। ଅଦ୍ଭୁତ ଲଗେଇ ବାକ୍ୟ ଗଠନ କ'ଣ ହେବ ଦେଖ। ଯାଦୁକର ଅପୂର୍ବ ଅଦ୍ଭୁତ ଯାଦୁବିଦ୍ୟା ପ୍ରଦର୍ଶନରେ ଦର୍ଶକମାନେ ମୋହିତ ହୋଇଗଲେ। ନହେଲେ ଆଉ ଗୋଟେ ତୁମେ ଗୋଟେ ଛୋଟ ମଧ୍ୟ ଲେଖିପାରିବ କ'ଣ ନା ମୁଁ ଆଜି ରାସ୍ତାରେ ଯାଉ ଯାଉ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ଏମିତି କିଛି ତୁମେ ବାକ୍ୟ ଗଠନ ନିଜ ମନକୁ ତୁମେମାନେ ନିଜେ ନିଜେ ମଧ୍ୟ କରିପାରିବ। ତାପରେ ଅନତି ଦୂର। ଆମ ଗ୍ରାମର ଅନତି ଦୂରରେ କାଂସ ବାଂଶ ନଦୀ ପ୍ରବାହିତ। ଅପରାଧ। ଦୋଷୀ ଅପରାଧ କଲେ ନିଶ୍ଚୟ ଦିନେ ଦଣ୍ଡ ପାଇବ। ଆଶ୍ରୟ। ଆମ ଗ୍ରାମରେ ଗୋଟେ ବିରାଟ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମିତ ହୋଇଛି। ରୁଚିକର। ତୈଳ ବିନା ଖାଦ୍ୟ ରୁଚିକର ହୁଏ ନାହିଁ କିମ୍ବା ଲୁଣ ବିନା ଖାଦ୍ୟ ରୁଚିକର ହୁଏ ନାହିଁ। ଯାହା ତୁମେମାନେ ଲେଖିପାରିବ ହେବ କି ହେବ ନା ନୁହେଁ। ଜଣେ ଲେଖିଲା, ତୁମ ସାଙ୍ଗ ଜଣେ ଲେଖିବ ତୈଳ ବିନା ଖାଦ୍ୟ ରୁଚିକର ହୁଏ ନାହିଁ, ତୁମେ ଲେଖିବ ଲୁଣ ବିନା ଖାଦ୍ୟ ରୁଚିକର ହୁଏ ନାହିଁ, ତାହେଲେ ସବୁ ଠିକ୍ ହେବ, ଭୁଲ ହେବନି କିଛି। ଅକର୍ମଣ୍ୟ। ଅକର୍ମଣ୍ୟ ବ୍ୟକ୍ତି ଅନ୍ୟ ଉପରେ ନିର୍ଭର କରେ। ସଚେତନ। ସଚେତନ ନାଗରିକ ଜୀବନରେ କେବେ ହାରିଯାଏ ନାହିଁ। ତାପରେ ଦେଇଛି କ'ଣ ନା ପଥଚାରୀ। ପଥଚାରୀମାନେ ରାସ୍ତାରେ ନିୟମ ସବୁ ମାନି ଚଳିବା ଦରକାର। ବ୍ୟଙ୍ଗାତ୍ମକ। ନିଆଁଖୁଣ୍ଟା ପତ୍ରିକାରେ ବ୍ୟଙ୍ଗାତ୍ମକ ଲେଖା ପ୍ରକାଶ ପାଏ। ତାପରେ ଦେଇଛି କ'ଣ ନା ଋଷି ପ୍ରତିମ। ଗୋଦାବରୀଶ ଜଣେ ଋଷି ପ୍ରତିମ ବ୍ୟକ୍ତି ଥିଲେ। ସଂକଳ୍ପ। ସଂକଳ୍ପ କରି କାର୍ଯ୍ୟ କଲେ ସିଦ୍ଧି ଲାଭ ହୁଏ। ଆଉ ଗୋଟେ ସଂକଳ୍ପ ଲଗେଇ ବାକ୍ୟ ଗଠନ ତୁମେ ମଧ୍ୟ ତୁମ ନିଜ ମନକୁ ଲେଖିପାରିବ କି ମୁଁ ଏ ବର୍ଷ ସଂକଳ୍ପ କରିଛି ନିଶ୍ଚୟ କ୍ଲାସରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବି। ଏମିତି ମଧ୍ୟ ହୋଇପାରିବ। ଯାହା ଲେଖିଲେ ଚଳିବ, କିନ୍ତୁ ବାକ୍ୟଟା ଠିକ୍ ଥିବା ଦରକାର। ଘଡ଼ିସନ୍ଧି। ଯୁଦ୍ଧ ସମୟ ଦେଶ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଗୁଜୁରାଣ। ଲୋକଟି ଦିନରାତି କଠିନ ପରିଶ୍ରମ କରି ତାର ଗୁଜୁରାଣ ମେଣ୍ଟାଏ। କିସମ। ଉନ୍ନତ କିସମର ଅମଳକ୍ଷମ ବିହନରୁ ଅଧିକ ଶସ୍ୟ ଅମଳ ହୁଏ। ପ୍ରୟୋଗ। ଯଥାଯଥ ସାର ଜମିରେ ଠିକ୍ ସମୟରେ ପ୍ରୟୋଗ ନ କଲେ ଭଲ ଫସଲ ଅମଳ ହୁଏ ନାହିଁ। କିମ୍ବା ଆଉ ଗୋଟେ ମଧ୍ୟ ତୁମେ ଲେଖିପାରିବ ପ୍ରୟୋଗରେ କ'ଣ ନା ଆମ୍ଭେମାନେ ଏବେ ଚାଷ ଜମିରେ ବିଭିନ୍ନ ପ୍ରକାରର ସାର ବା ବିଭିନ୍ନ ପ୍ରକାରର କୀଟନାଶକ ସାରର ପ୍ରୟୋଗ କରୁଛନ୍ତି। ପରିଚିତ। ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ଅହିଂସାର ପୂଜାରୀ ଭାବରେ ପରିଚିତ। ପ୍ଲାବିତ। ବନ୍ୟା ପ୍ଲାବିତ ଜମିରେ ପଟୁମାଟି ପଡ଼ିବା ଯୋଗୁଁ ଭଲ ଚାଷ ହୁଏ। ପ୍ରତିକ୍ରିୟା। ଶିକ୍ଷୟିତ୍ରୀଙ୍କ ରୁକ୍ଷ ବ୍ୟବହାରରେ ଛାତ୍ରୀଟି ପ୍ରତିକ୍ରିୟା ପ୍ରକାଶ କଲା। ଏମିତି ସବୁ ଦେଖ କେତେ ସୁନ୍ଦର ଲାଗୁଛି ବାକ୍ୟ ଗଠନ। ତୁମେମାନେ ଏମିତି ସବୁ କରିବ, ତାକୁ ମୂଳରୁ ଶେଷ ଯାଏ ଦେଖିଲେ ତୁମେମାନେ ଜାଣିପାରିବ ବାକ୍ୟ ଗଠନ କିପରି ହେଉଛି। ତୁମର ଟିକେ ଆଇଡ଼ିଆ ହେବ ଏବଂ ତୁମେମାନେ ନିଜ ମନକୁ ମଧ୍ୟ ଗୋଟେ ବାକ୍ୟ ଗଠନ କରିପାରିବ ବା ଗୋଟେ ବାକ୍ୟ ଲେଖିପାରିବ। ତାପରେ ଦେଇଛି ସିଦ୍ଧାନ୍ତ। କର୍ତ୍ତବ୍ୟପରାୟଣ ବ୍ୟକ୍ତି ସର୍ବଦା ନିଜ ସିଦ୍ଧାନ୍ତରେ ଅଟଳ ରହେ। ସଞ୍ଚିତ। ମଧୁମକ୍ଷିକାର ସଞ୍ଚିତ ମଧୁ ଅନ୍ୟର ଉପକାରରେ ଲାଗିଥାଏ। ଶାନ୍ତିକାମୀ। ଶାନ୍ତିକାମୀ ମହାମାନବମାନେ ଚିର ନମସ୍ୟ ଅଟନ୍ତି। ସ୍ୱାର୍ଥପର। ସ୍ୱାର୍ଥପର ବ୍ୟକ୍ତି ଅନ୍ୟର କ୍ଷତି ସାଧନ କରେ। ତ୍ୟାଗପୂତ। ତ୍ୟାଗପୂତ ଜୀବନଯାପନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ତୈଳବୀଜ, ରାଶି ଏକ ତୈଳବୀଜ ଜାତୀୟ ଫସଲ ବା ସୋରିଷ ଏକ ତୈଳବୀଜ ଜାତୀୟ ଫସଲ, ଯାହା ଲେଖିଲେ ଚଳିବ। ଦୃଢ଼ମନା, ଦୃଢ଼ମନା ବ୍ୟକ୍ତି ଜୀବନରେ ସଫଳ ହୁଏ। ନିରାପତ୍ତା, ଗାଡ଼ି ଚାଳକମାନେ ନିଜର ନିରାପତ୍ତା ପାଇଁ ହେଲମେଟ୍ ବ୍ୟବହାର କରିବା ଉଚିତ। ଏମିତି ଗୋଟେ ତୁମେମାନେ ଦେଶକୁ ବି ଗୋଟେ ଭଲ ଉପଦେଶ ଦେଇପାରିବ ଏମିତି ବାକ୍ୟ ଗଠନ ମାଧ୍ୟମରେ ବି। ଦ୍ରୁତଗତି, ଦ୍ରୁତ ଗତିରେ ଗାଡ଼ି ଚଲାଇବା ଠିକ୍ ନୁହେଁ ବା ଦଣ୍ଡନୀୟ ଅପରାଧ, ଯାହା ଲେଖିପାରିବ। ଦୋରସା, ଚିନାବାଦାମ ଚାଷ ପାଇଁ ଦୋରସା ମାଟି ଦରକାର। ରପ୍ତାନି, ଭାରତୀୟ ଆମ୍ବ ପ୍ରଚୁର ପରିମାଣରେ ବିଦେଶକୁ ରପ୍ତାନି ହୁଏ। ଅବିସ୍ମରଣୀୟ, ଅଗଷ୍ଟ 15 ଆମ୍ଭ ଭାରତୀୟମାନଙ୍କ ପାଇଁ ଚିର ଅବିସ୍ମରଣୀୟ ହୋଇ ରହିବ। ତାପରେ ଦେଇଛି ଅସାବଧାନ, ଗାଡ଼ି ଚାଳକମାନେ ଅସାବଧାନ ହେବା ଯୋଗୁଁ ରାସ୍ତାରେ ଦୁର୍ଘଟଣା ଘଟୁଛି। ଅର୍ଥକରୀ, ଧାନ ପରି ଚିନାବାଦାମ ମଧ୍ୟ ଏକ ଅର୍ଥକାରୀ ଫସଲ। ଆବର୍ଜନା, ଅଳିଆ ଆବର୍ଜନା ଗୁଡ଼ିକୁ ନଦୀ ପୋଖରୀ ଜଳକୁ ଫିଙ୍ଗିଲେ ଜଳ ଦୂଷିତ ହୁଏ। ଈଷତ୍, ଈଷତ୍ ନାଲି ରଙ୍ଗର ଜାମା ପ୍ୟାଣ୍ଟ ମୋର ବେଶୀ ପସନ୍ଦ। ଅପନ୍ତରା, ଗୋପବନ୍ଧୁ ମଫସଲର ଅପନ୍ତରା ରାଇଜରେ ବୁଲି ବୁଲି ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ। ତାପରେ ଦେଇଛି କର୍ମସିଦ୍ଧ, ଅହିଂସାର ପୂଜାରୀ। ହେଲେ ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ଦେଖ ପିଲାମାନେ, ଅହଂସା ହେଇଯାଇଛି, ସେଟା ଅହିଂସା ହେବ। ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ। କ୍ଷେତ, ଶୀତକାରକ ଖରା ବର୍ଷାକୁ ଖାତିର ନ କରି କୃଷକ ତା କ୍ଷେତରେ କୃଷି କାର୍ଯ୍ୟ କରେ। ଦୃଶ୍ୟ, ଶରତରେ କାଶତଣ୍ଡି ଫୁଲର ଦୃଶ୍ୟ ଅତି ମନୋରମ। ତାପରେ ଦେଇଛି ଲଳିତ, ଲଳିତ ମଧୁର ସ୍ୱରରେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କର। ତାପରେ ଦେଇଛି ମହାନ, ଆମ ଭାରତବର୍ଷର ସଂସ୍କୃତି ମହାନ ଅଟେ। ଗୃହସ୍ଥ, ପୂର୍ବେ ଗୃହସ୍ଥ ଆଶ୍ରମ ପରିତ୍ୟାଗ କରି ସାଧୁସନ୍ଥମାନେ ଗହନ ବନରେ ତପ ଆଚରଣ କରୁଥିଲେ। ତେଜସ୍କ୍ରିୟ, ରେଡ଼ିୟମର ତେଜସ୍କ୍ରିୟ ରଶ୍ମି ସାହାଯ୍ୟରେ କର୍କଟ ରୋଗର ଚିକିତ୍ସା କରାଯାଏ। ମ୍ରିୟମାଣ, ଗାନ୍ଧିଜୀଙ୍କ ଆକସ୍ମିକ ମୃତ୍ୟୁରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଲେ। ନିରୀକ୍ଷା, ଚନ୍ଦ୍ରଯାନର ସଫଳତା ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଏକାଗ୍ର, ଉତ୍ତମ ଛାତ୍ରଟି ଏକାଗ୍ର ଚିତ୍ତରେ ଶିକ୍ଷକଙ୍କ ପାଠପଢ଼ାକୁ ଧ୍ୟାନ ଦିଏ। କର୍କଟ, କର୍କଟ ଏକ ଦୁରାରୋଗ୍ୟ ବ୍ୟାଧି। କଣ୍ଠସ୍ଥ, ଆମର ପ୍ରତ୍ୟେକ ପଠିତ କବିତା ଗୁଡ଼ିକ ଆମ୍ଭେ କଣ୍ଠସ୍ଥ କରିବା ଆବଶ୍ୟକ। କଣ୍ଠସ୍ଥ ମାନେ ମୁଖସ୍ଥ। କକ୍ଷସ୍ଥ, ତାଙ୍କ କକ୍ଷସ୍ଥ ସାଜସଜ୍ଜା ଖୁବ୍ ଆଡ଼ମ୍ବରପୂର୍ଣ୍ଣ। କୃଷି, ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଗୃହସ୍ଥ, ଗୃହସ୍ଥ ନିଜର ଧନ ସମ୍ପତ୍ତିର ସଦ୍ ବିନିଯୋଗ କରିବା ଉଚିତ। ତାପରେ ଦେଇଛି ଗୁରୁ, ଦ୍ରୋଣାଚାର୍ଯ୍ୟ ମଧ୍ୟ ପାଣ୍ଡବ ଅର୍ଜୁନଙ୍କର ଗୁରୁ ଥିଲେ। ଏଇଟା କେତେ ସୁନ୍ଦର ଦେଇଛି ଦେଖ, ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ମଧ୍ୟମ ପାଣ୍ଡବ କି ଅର୍ଜୁନ ଯେ 3 ନମ୍ବର ଭାଇ ସେ। ଗବେଷଣା, ବୈଜ୍ଞାନିକମାନେ ନୂତନ ଜିନିଷର ଉଦ୍ଭାବନା ପାଇଁ କଠିନ ଗବେଷଣା କରିଥାନ୍ତି। ଚରଣ, ନୀଳସାଗର ଆମ ଜନ୍ମମାଟିର ଚରଣ ଧୋଇଦିଏ। ସମ୍ମାନ, ଗୁରୁଜନମାନଙ୍କୁ ଆମ୍ଭେମାନେ ସର୍ବଦା ସମ୍ମାନ ଜଣାଇବା ଉଚିତ। ଆବୃତ୍ତି, ପିନାଲି ମହେନ୍ଦ୍ରର କବିତା ଆବୃତ୍ତି ଖୁବ୍ ଆକର୍ଷଣୀୟ। ଆକସ୍ମିକ, ବନ୍ୟା, ବାତ୍ୟା, ଭୂମିକମ୍ପ ଗୋଟିଏ ଗୋଟିଏ ଆକସ୍ମିକ ପ୍ରାକୃତିକ ବିପଦ। ଆଶଙ୍କା, ପଶ୍ଚିମ ଓଡ଼ିଶାର ସାଧାରଣ ଜନଜୀବନ ଆଜି ମାଓବାଦୀମାନଙ୍କ ଆକ୍ରମଣ ଆଶଙ୍କାରେ ସଦା ଆତଙ୍କିତ। ଉନ୍ମାଦ, ଉନ୍ମାଦ ଅବସ୍ଥାରେ ଲୋକ ନିଜର ହିତାହିତ ଜ୍ଞାନ ହରାଇଥାଏ। ତାପରେ ଦେଇଛି ଉତ୍ସର୍ଗ, ଦେଶ ଓ ଦେଶ ପାଇଁ ମହାପୁରୁଷମାନେ ନିଜ ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି। ତାପରେ ଦେଇଛି ଉତ୍କଣ୍ଠା, ପରୀକ୍ଷା ଫଳ ଶୁଣିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ଗଭୀର ଉତ୍କଣ୍ଠା ଜାତ ହୋଇଥାଏ। ତାପରେ ଉତ୍କୃଷ୍ଟ, ଆମ ଜନ୍ମଭୂମି ଓଡ଼ିଶା ଏକ ଉତ୍କୃଷ୍ଟ କଳାର ରାଜ୍ୟ। ଉଦ୍ଭାବନ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଇହଧାମ, ମହାପୁରୁଷମାନେ ଇହଧାମ ପରିତ୍ୟାଗ କଲା ପରେ ମଧ୍ୟ ଅମର ହୋଇ ରହିଥାନ୍ତି। ତାପରେ ଦେଇଛି ଉପାଦାନ, ପେନସିଲ୍ ତିଆରି ପାଇଁ ଗ୍ରାଫାଇଟ୍ ହେଉଛି ପ୍ରଧାନ ଉପାଦାନ। ଏକମାତ୍ର, ମାତା ଯଶୋଦାଙ୍କର କୃଷ୍ଣ ଏକମାତ୍ର ଅଲିଅଳ ସନ୍ତାନ ଥିଲେ। ସଂସର୍ଗ, ସଜ୍ଜନଙ୍କ ସଂସର୍ଗ କଲେ ମଣିଷର ସ୍ୱଭାବ ସୁସଂଯତ ହୋଇଥାଏ। ସାଧନା, ଉପଯୁକ୍ତ ସାଧନା ବଳରେ ସିଦ୍ଧି ଲାଭ ହୁଏ। ସମ୍ମାନ, ଦେଶର ସମ୍ମାନ ରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସନ୍ତୋଷଜନକ, ପରିଶ୍ରମୀ ଛାତ୍ରମାନଙ୍କର ପରୀକ୍ଷା ଫଳ ସନ୍ତୋଷଜନକ ହୋଇଥାଏ। ତାପରେ ଦେଇଛି କ'ଣ ନା ବିପଦଜନକ, ଅତି ବେଗରେ ଗାଡ଼ି ଚଢ଼େଇବା ବିପଦଜନକ ଅଟେ। ତାପରେ ବିଷଣ୍ଣ, ପରୀକ୍ଷାରେ ଅସଫଳ ହୋଇ ପିଲାଟି ବିଷଣ୍ଣ ବଦନରେ ବସି ରହିଲା।
ତାପରେ ଦେଇଛି ପ୍ରବଳ। ପ୍ରବଳ ଲଗେଇ କ'ଣ ବାକ୍ୟ ଗଠନ? ପ୍ରବଳ ତୁମେ ସବୁ ସହଜରେ ଲେଖିପାରିବ କି ଆଜି ମୋତେ ପ୍ରବଳ ଜ୍ୱର ହୋଇଥିବାରୁ ମୁଁ ବିଦ୍ୟାଳୟକୁ ଯାଇନାହିଁ, କିମ୍ବା ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀରେ ବନ୍ୟା ଆସେ। ତେଣୁ ପ୍ରବଳ ଲଗାଇ ଯାହା ବି ତୁମେମାନେ ଲେଖିଲେ ଚଳିବ। ତାପରେ ଲେଖି ତୁମେମାନେ ନିଜ ମନକୁ ମଧ୍ୟ ଲେଖିପାରିବ। ଏଥିରେ ବହୁତ ବାକ୍ୟ ଗଠନ ଅଛି, ତୁମେମାନେ ତୁମ ନିଜ ମନକୁ ଲେଖିପାରିବ। ପ୍ରତ୍ୟୁଷ। ପ୍ରତ୍ୟୁଷରେ ଭ୍ରମଣ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ତାପରେ ଦେଇଛି ଦାଉ। ଦାଉର ବାକ୍ୟ ଗଠନ କ'ଣ ହେବ ନା, ଦୁଷ୍ଟଜନର ଦାଉରେ ସନ୍ଥ କଷ୍ଟ ପାଏ। ତେଣୁ ଏଇଭଳି ଭାବରେ ପିଲାମାନେ ତୁମେମାନେ ବାକ୍ୟ ଗଠନ ସବୁ ପଢ଼ିବ ଏବଂ ଦେଖିବ, ଦେଖିକି ବାକ୍ୟ ଗଠନ ଶିଖିବ, କାହିଁକିନା ପରୀକ୍ଷାରେ ବାକ୍ୟ ଗଠନ ଇମ୍ପୋର୍ଟାଣ୍ଟ ଆସେ ସବୁବେଳେ। ତେଣୁ ତୁମେମାନେ ଆକୁ ଭଲସେ ଦେଖିବ ଏବଂ ଆମ ଭିଡ଼ିଓକୁ ଢେର ସାରା ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.